ଦୀର୍ଘ ବର୍ଷର ବ୍ୟବଧାନ ପରେ ବନ୍ଧୁ ମିଳନର ଆୟୋଜନ କରିଥିଲେ 1989 ବ୍ୟାଚ୍ ମେଟ୍ରିକ ମହାରାଜ ହାଇସ୍କୁଲର ଛାତ୍ରମାନେ। ଦୀର୍ଘ 32 ବର୍ଷ ପରେ ଏକାଠି ହୋଇ ବନ୍ଧୁ ମିଳନର ଆୟୋଜନ କରିଥିଲେ। ରାମେଶ୍ୱର ମନ୍ଦିରର ସଙ୍ଗମସ୍ଥଳ ବେଳାଭୂମିରେ ଆରମ୍ଭ ହୋଇଥିଲା ଭେଟଘାଟ କାର୍ଯ୍ୟକ୍ରମ। 32 ବର୍ଷ ପରେ ସାଙ୍ଗମାନେ ନିଜକୁ ଦେଖି ଖୁସି ସମ୍ଭାଳି ପାରିନଥିଲେ। ପୁଣି ସେହି ପିଲାଦିନକୁ ସାଉଁଟି ଆଣିଥିଲେ। ନଥିଲା ମାନ ଅଭିମାନ, କିଏ ଧନୀ ଗରିବର ପାର୍ଥକ୍ୟ, ଭେଦଭାବ। କିଏ କେଉଁଠି ଥାଉ, ସମସ୍ତେ ଧାଇଁ ଆସିଥିଲେ ପୁରୁଣା ବନ୍ଧୁଙ୍କୁ ଭେଟିବା ପାଇଁ। ପ୍ରଥମେ ବାହାରୁ ଆସିଥିବା ସାଙ୍ଗମାନଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ଖାନାପିନା ସାଙ୍ଗକୁ ନାଚ ଗୀତରେ ସମସ୍ତେ ବିଭୋର ହୋଇଥିଲେ। ଏହି ଦୃଶ୍ୟ ଦେଖିବା ବେଳେ ଲାଗୁଥିଲା ସତେ ଯେମିତି ସମସ୍ତଙ୍କୁ 16 ବର୍ଷ ହୋଇଛି। ବାକି ଖୁସି ବେଶୀ ସମୟ ରହିପାରିଲା ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଯିଏ ଯାହା ଘରକୁ ଫେରି ଯାଇଥିଲେ ଓ ଆଗାମୀ ବର୍ଷ କିପରି ଆହୁରି ଭଲ ହେବ ତା ଉପରେ ଆଲୋଚନା କରିଥିଲେ।
ବହୁତ ଖୁସି ଲାଗୁଛି। ଆମର 89 ମେଟ୍ରିକ୍ ବେଚ୍ଟା, ଯେନ୍ଟା ଆମେ ପ୍ରତି ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ଆମର ସୋନପୁରର ନଦୀ ଆରପାର ଯାଇକରି ଆମେ ଭେଟଘାଟଟେ ହେସୁଁ, ଭୋଜି ଭାତି ହେସି, ବଢ଼ିଆ ଗେଟ୍ ଟୁଗେଦର୍ଟେ ହେସି, ଯେନ୍ଟାକି ବହୁତ ଆନନ୍ଦ ଲାଗ୍ସି ଆମକେ। ଆମେ ଜୁଗିଥିସୁଁ କେନ୍ତା କରି ସେ ରବିବାରଟା ଆସୁ ଆରୁ ସମସ୍ତେ ମିଶିକରି ବହୁତ ବଢ଼ିଆ ଲାଗ୍ସି ଆମକେ। ଫଟୋ ଉଠେଇ ଉଠା ହେସୁଁ, ଡଙ୍ଗାରେ ଯେନ୍ ପାର୍ ହେସୁଁ, ସବୁ ଆନନ୍ଦଟା ନେଇ ପାସରି ହୁଏ। ଆଉ ମୁଇଁ ତ ରହୁଛେଁ ବଲାଙ୍ଗୀରରେ, ହେଲେ ପ୍ରତିବର୍ଷ ମୁଇଁ ଯେନ୍ତା କଲେ ବି ଇନ ଆଏସି ଆଉ ଆଟେଣ୍ଡ କର୍ସି। ମୋର୍ ସବୁ କାମ ଛାଡ଼ିକରି ବି, ମୋର୍ ଦୁକାନ ବି ଅଛେ, ଦୁକାନ ବନ୍ଦ କରି କରି ବି ମୁଇଁ ଇନ୍କେ ପ୍ରତିବର୍ଷ ଆସୁଛେଁ ଆର୍ ବହୁତ ଆନନ୍ଦ ଲାଗୁଛେ ଆମ୍କେ। ଏଇଟା ହଉଛେ ମୋର୍ ଅନୁଭୂତି।
ଆଜି ଆମର 1989 ମସିହାର ବନ୍ଧୁ ମିଲନ ଆୟୋଜନ କରୁଛୁ ମେଟ୍ରିକ୍ ବ୍ୟାଚ୍ର, ଯେନ୍ଥିର୍ଲାଗି ଦୀର୍ଘ 15 ଦିନ ହେଲା ଆମେ ସବୁ ଆରେଞ୍ଜମେଣ୍ଟରେ ଲାଗିଛୁ। ଯେ ସୁଦୂର କିଏ ଆମର ଓଡ଼ିଶାରେ ଚାକିରି କରୁଛେ, କିଏ ଓଡ଼ିଶା ବାହାରେ ଚାକିରି କରୁଛନ୍, ସମସ୍ତଙ୍କୁ ଆମେ ଫୋନ୍ ମାଧ୍ୟମରେ ଇନଭାଇଟ୍ କରିଛୁ। ସମସ୍ତେ ଆସିଛନ୍, ତାଙ୍କର ରହିବାର ସୁବିଧା କରାହେଇଛି। ଆଉ ଆଜି ଆମେ ରାମେଶ୍ୱର ଘାଟରେ ବନ୍ଧୁ ମିଲନର ଆୟୋଜନ କରିଛୁ, ଯେନ୍ଟାକି ବହୁତ 32 ବର୍ଷ ହେଲା ଯେନ୍ ସାଙ୍ଗମାନଙ୍କର ସହ ଆମେ ପାଠ ପଢ଼ିଥିଲୁ, ଆଜି ତାଙ୍କୁ ଦେଖିକିରି ଏକାଲନି ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଏଇଟା ଆମେ ପ୍ରତିବର୍ଷ ଏ ଆୟୋଜନଟା କରି ଆସୁଛୁ ଆର୍ ଆଗାମୀ ଦିନରେ ବି ଏନ୍ତା ଚାଲିଥିବା ବୋଲିକିରି ଆମେ ଆଶା କରୁଛୁ।
ବଢ଼ିଆ ଲାଗୁଛି। ଆକ୍ଚୁଆଲି 32 ବର୍ଷ ହେଇଗଲାନ ଆମେ ହାଇସ୍କୁଲ ପାସ୍ ଆଉଟ୍ କରବାର। ଏଇଟା ଚିନ୍ତା କଲା ବେଳକୁ ବହୁତ ଖୁସି ବି ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି। ଆମର ଛୁଆମାନେ ହାଇସ୍କୁଲ ପାସ୍ ଆଉଟ୍ ହେଇଗଲେନ, କିନ୍ତୁ ଆକ୍ଚୁଆଲି ଏନକେ ଆସିଲେ ଜଣାପଡ଼୍ସି କି ଆମେ ସତେ ଯେନ୍ତାକି ଆମେ ଟାଇମ୍ ମେସିନ୍ରେ ପୁରା ପଶିକି ଫେରି ଯାଇଛୁ ଆର୍ ସେ ଦଶମ ଶ୍ରେଣୀରେ ହିଁ ପଢ଼ୁଛୁ ବୋଲିକିରି। ତ ସେ ଆକର୍ଷଣ ହିଁ ସମସ୍ତଙ୍କୁ ଆକ୍ଚୁଆଲି ଭିଡ଼ି ଆନସି ଇନକେ ନଦୀ ଭିତରକେ, କିମ୍ବା ଆମେ ଯେନ୍ ବି ପିକନିକ୍ ଅର୍ଗାନାଇଜ୍ କରସୁଁ। ଆଉ ଲାଷ୍ଟ 7 ବର୍ଷ ତଳେ ଆମେ ସିଲଭର ଜୁବଲି ପାଳନ କରିଥିଲୁ। ତ ୟା ଭିତରେ ପାଖାପାଖି 32-33 ବର୍ଷ ହେଇଗଲାନ, କିନ୍ତୁ ଜଣା ନାଇଁ ପଡ଼ବାର୍ କି ଆକ୍ଚୁଆଲି ଆମେମାନେ ଏତେ ବଡ଼ ହେଇଗଲୁନ ଆଉ ଏତେ ବୟସ ବଢ଼ିଗଲାନ ବୋଲିକିରି। ଷ୍ଟିଲ୍ ଦେନ୍ ଆମକୁ ଲାଗୁଛି ଆମେ ଦଶମ ଶ୍ରେଣୀରେ ହିଁ ପଢ଼ୁଛୁ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।